ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସ୍ୱର୍ଣ୍ଣରେ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଡ୍ରାଏ ସ୍କିନ୍ ଉପରେ। ଆଜି ମୁଁ ଆପଣମାନଙ୍କୁ କହିବି କ'ଣ ପାଇଁ ଆମର ଡ୍ରାଏ ସ୍କିନ୍ ହେଇଥାଏ, ଆଉ ଡ୍ରାଏ ସ୍କିନ୍ ହେବା ଦ୍ୱାରା ଆମକୁ କ'ଣ ସବୁ ପ୍ରୋବ୍ଲେମ୍ ହେଇଥାଏ, ଆଉ ଆମକୁ କ'ଣ ସବୁ ବେନିଫିଟ୍ସ ମଧ୍ୟ ମିଳିଥାଏ, ଆଉ ତା'ର ହୋମ୍ ରେମେଡ଼ି ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହେଇଛନ୍ତି, ତାହେଲେ ପ୍ଲିଜ୍ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଏବେ ଚାଲନ୍ତୁ ମୁଁ ଆପଣଙ୍କୁ କହିବି ଡ୍ରାଏ ସ୍କିନ୍ କ'ଣ ପାଇଁ ହେଇଥାଏ। ଆର ଫାର୍ଷ୍ଟ କାରଣ ହେଉଛି, ଯଦି ଆପଣ କମ୍ ପରିମାଣରେ ପାଣି ପିଉଛନ୍ତି ଆଉ ଆମର ବଡି ଯଦି ହାଇଡ୍ରେଟ୍ ନ ରହୁଛି, ତାହେଲେ ଆମର ଡ୍ରାଏ ସ୍କିନ୍ ହେଇଥାଏ। ଆଉ ଆର ସେକେଣ୍ଡ କାରଣ ହେଉଛି ଏଜିଂ ପ୍ରୋବ୍ଲେମ୍। ଯେମିତିକି ଆପଣଙ୍କୁ ଯଦି 30ରୁ 40 ଏଜ୍ କ୍ରସ୍ କରିସାରିଛି, ତାହେଲେ ମଧ୍ୟ ଆମର ଆପଣଙ୍କ ଫେସ୍ରେ କ'ଣ ହେବ ନା ଗୋଟେ ମଏଶ୍ଚର ଯେଉଁ ଥାଏ, ସେ ମଏଶ୍ଚର ଧୀରେ ଧୀରେ କମିବାରେ ଲାଗିଥାଏ। ସେଥିପାଇଁ ମଧ୍ୟ ଆମର ଡ୍ରାଏ ସ୍କିନ୍ ହେଇଥାଏ। ଆଉ ଥାର୍ଡ଼ ଜିନିଷ ହେଉଛି, ଯଦି ଆପଣଙ୍କ ଫ୍ୟାମିଲିରେ କାହାର ସ୍କିନ୍ ଡ୍ରାଏ ଅଛି, ସେଥିପାଇଁ ମଧ୍ୟ ଆପଣଙ୍କର ଡ୍ରାଏ ସ୍କିନ୍ ହେଇଥାଇପାରେ। ଏବେ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କ ଡ୍ରାଏ ସ୍କିନ୍ ଅଛି, ତାହେଲେ ଆପଣ କେଉଁ ଜିନିଷକୁ ୟୁଜ୍ କରିବା ଦରକାର ଆଉ କେଉଁ ଜିନିଷକୁ ୟୁଜ୍ ନ କରିବା ଦରକାର। ଆଉ ଗୋଟେ କଥା ଆପଣ ଜାଣିଛନ୍ତି କି ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଅଛି, ତାହେଲେ ସେମାନଙ୍କୁ ଖରାଦିନେ ତ କିଛି ପ୍ରୋବ୍ଲେମ୍ ହେଇନଥାଏ, କିନ୍ତୁ ଶୀତ ଦିନରେ ସେମାନଙ୍କୁ ପ୍ରୋବ୍ଲେମ୍ ହେଇଥାଏ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନଙ୍କୁ ବହୁତ ଗୁଡ଼ିଏ ବେନିଫିଟ୍ସ ମିଳିଥାଏ, ଯେମିତିକି ସେମାନଙ୍କ ସ୍କିନ୍ରେ ପିମ୍ପଲ୍ ବହୁତ କମ୍ ହେଇଥାଏ। ଆପଣ ଏଇଟା ବି କହିପାରନ୍ତି କି ଆଦୌ ପିମ୍ପଲ୍ ହେଇନଥାଏ। ଆଉ ଆମ ସ୍କିନ୍ରେ ଯେଉଁ ଓପନ୍ ପୋର୍ସ ଥାଏ, ସେ ସବୁ ପ୍ରୋବ୍ଲେମ୍ ମଧ୍ୟ ସେମାନଙ୍କୁ ଆସିନଥାଏ। କିନ୍ତୁ ଡ୍ରାଏ ସ୍କିନ୍ର ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ ନା ସେମାନଙ୍କ ଫେସ୍ରେ ବହୁତ ଜଲ୍ଦି ରିଙ୍କଲ୍ ଆସିଯାଇଥାଏ। ଏବେ ଚାଲନ୍ତୁ ମୁଁ ଆପଣଙ୍କୁ କହିବି ଡ୍ରାଏ ସ୍କିନ୍ ଯେଉଁମାନଙ୍କର, ସେମାନେ କ'ଣ କ'ଣ ସବୁ ୟୁଜ୍ କରିବା ଦରକାର ଆଉ କେଉଁ କେଉଁ ଜିନିଷଟା ୟୁଜ୍ ନ କରିବା ଦରକାର। ଫାର୍ଷ୍ଟ ଜିନିଷ ହେଉଛି, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ହେଉ ବା ଅଏଲି ସ୍କିନ୍ ହେଉ, ଫାର୍ଷ୍ଟ କଥା ହେଲା ଆମକୁ ଅତ୍ୟଧିକ ପରିମାଣରେ ପାଣି ପିଇବାର ଅଛି। ଆଉ ଯାହାର ତ ଡ୍ରାଏ ସ୍କିନ୍, ସେମାନଙ୍କୁ ନିହାତି ଭାବରେ ଅତ୍ୟଧିକ ପରିମାଣରେ ପାଣି ପିଇବାର ଅଛି। ତ ସେମାନଙ୍କର କ'ଣ ହେବ ନା ଯଦି ଅତ୍ୟଧିକ ପରିମାଣରେ ପାଣି ପିଉଛନ୍ତି, ସେମାନଙ୍କ ବଡି ହାଇଡ୍ରେଟ୍ ରହିବ ଆଉ ସ୍କିନ୍ ସେମାନଙ୍କ ଡ୍ରାଏ ମଧ୍ୟ ହେବନି। ଆଉ ଯେମିତିକି ଆମେ ରେଗୁଲାର ବେସିକ୍ରେ ସବୁବେଳେ ସାବୁନ ୟୁଜ୍ କରିଥାଉ, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ସେମାନେ ରେଗୁଲାର ସାବୁନ ୟୁଜ୍ ନ କରନ୍ତୁ। ଆଉ ଯଦି ବି ୟୁଜ୍ କରୁଛନ୍ତି, ତାହେଲେ ସେମାନେ ଦିନ ଛଡ଼ା ଦିନେ ୟୁଜ୍ କରନ୍ତୁ। ସେମାନେ ଖାସ୍ କରିକି ଭଲ କ୍ଲିନଜର୍ ୟୁଜ୍ କରନ୍ତୁ। ନହେଲେ ଯଦି ଆପଣ ସାବୁନ ୟୁଜ୍ କରୁଛନ୍ତି, ତାହେଲେ ଡଭ୍ ନହେଲେ ପିୟର୍ସ ସାବୁନକୁ ୟୁଜ୍ କରନ୍ତୁ, ଯେଉଁଥିରେ କି ସେଥିରେ ବହୁତ ଭଲ ମଏଶ୍ଚର ରହିଥାଏ। ଆଉ ଆପଣ ଆପଣଙ୍କ ସ୍କିନ୍କୁ ଜମା ରଗଡ଼ିକିରି ଘଷିବେନି। ସେମିତି କରିବା ଦ୍ୱାରା କ'ଣ ହେବ ନା ଆମ ସ୍କିନ୍ରେ ଗୋଟେ ଅଏଲି ଥାଏ, ଆମ ସ୍କିନ୍ରେ ଯେଉଁ ଅଏଲି ଗୋଟେ ଲେୟାର୍ ଥାଏ, ସେଇଟା ଧୀରେ ଧୀରେ ନଷ୍ଟ ହେବାରେ ଲାଗିଥାଏ। ଆଉ ଖାସ୍ କରିକି ଆପଣ ଯଦି ଯେକୌଣସି ସାବୁନ ବି ୟୁଜ୍ କରୁଛନ୍ତି ବା କୌଣସି ଫେସ୍ ୱାଶ୍ ଯାହା ବି ୟୁଜ୍ କରୁଛନ୍ତି, ଯେମିତିକି ସେଥିରେ ଅତ୍ୟଧିକ ପରିମାଣରେ ଫେଣ ନ ବାହାରୁଥିବ, ସେଇଭଳିକା ଆପଣ ସାବୁନ ବା ଫେସ୍ ୱାଶ୍କୁ ୟୁଜ୍ କରନ୍ତୁ। ଆଉ ଗୋଟେ କଥା, ଯେଉଁମାନେ ହାଉସ୍ ୱାଇଫ୍ ହେଇଥାନ୍ତି ଆମମାନଙ୍କ ଭଳିକା, ସେମାନଙ୍କ ତ କାମ ରେଗୁଲାର ହେଉଛି ପାଣିରେ। ତ ସେମାନଙ୍କର କ'ଣ ହୁଏ ନା ଯେଉଁମାନଙ୍କର ଡ୍ରାଏ ସ୍କିନ୍, ମାନେ ଡ୍ରାଏ ସ୍କିନ୍ର ଲୋକ ଥାଆନ୍ତି, ସେମାନେ ଯଦି ଅତ୍ୟଧିକ ପରିମାଣରେ ପାଣି ହାତ ହେଉଛନ୍ତି, ସେମାନଙ୍କ ହାତ ଧୀରେ ଧୀରେ ଖରାପ ହେବାରେ ଲାଗିଥାଏ ଆଉ ଅତ୍ୟଧିକ ପରିମାଣରେ ଡ୍ରାଏ ମଧ୍ୟ ହେଇଯାଇଥାଏ। ତ ସେମାନେ କ'ଣ କରିବେ ନା ଗ୍ଲୋଭ୍ସ ପିନ୍ଧିକି ପାଣି ହାତ ହୁଅନ୍ତୁ, ତାଙ୍କ ହାତ ପୁରାପୁରି ସେଫ୍ଟି ରହିବ। ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଦୁଇଟା ବହୁତ ହି ସିମ୍ପଲ୍ ହୋମ୍ ରେମେଡ଼ି କହୁଛି, ଯେଉଁଟାକୁ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କ ଡ୍ରାଏ ସ୍କିନ୍ ସବୁଦିନ ପାଇଁକା ରହିବନି, ସ୍କିନ୍ରେ ବହୁତ ଭଲ ମଏଶ୍ଚର ଆସିବ ଆଉ ସ୍କିନ୍ ମଧ୍ୟ ଆପଣଙ୍କର ସ୍ମୁଥ୍ ରହିବ। ଫାର୍ଷ୍ଟ ରେମେଡ଼ି ହେଉଛି, ଗୋଟେ ଚାମଚ ସରରେ ଗୋଟେ ଚାମଚ ଆପଣ ଏଠି ମଇଦାକୁ ଆଡ଼୍ କରନ୍ତୁ ଆଉ ଦୁଇଟା ଯାକ ଜିନିଷକୁ ଆପଣ ବହୁତ ଭଲସେ ମିକ୍ସ କରିନିଅନ୍ତୁ। ତାପରେ ଏଇ ମିଶ୍ରଣକୁ ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ। ଲଗେଇକି ପାଖାପାଖି ଆପଣଙ୍କୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସାଜ କରିକି 5 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ତାପରେ ନର୍ମାଲ୍ ୱାଟରକୁ ଧୋଇ ନିଅନ୍ତୁ। ମଇଦା ଆମର ସ୍କିନ୍ରେ ଥିବା ଡେଡ୍ ସ୍କିନ୍ ସେଲ୍ସକୁ ରିମୁଭ୍ କରିଥାଏ ଆଉ ଆମ ସ୍କିନ୍କୁ ଫେୟାର ଆଉ ତା ସହିତ ଗ୍ଲୋ ମଧ୍ୟ ବନେଇଥାଏ। ତ ଏଇ ଯେଉଁ ହୋମ୍ ରେମେଡ଼ି ମୁଁ ଆପଣଙ୍କୁ କହିଲି, ଯାହାର ଡ୍ରାଏ ସ୍କିନ୍ ସେମାନେ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଏମିତି କରିବା ଦ୍ୱାରା କ'ଣ ହେବ ନା ସେମାନଙ୍କ ସ୍କିନ୍ ସ୍ମୁଥ୍ ରହିବ ଆଉ ରିଙ୍କଲ୍ ମଧ୍ୟ ଆସିବନି। ଏବେ ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି ସେକେଣ୍ଡ ଷ୍ଟେପ୍, ଯେଉଁଟାକି ଆମେ ସ୍କ୍ରବ୍ କରିବା। ସେକେଣ୍ଡ ଜିନିଷ ଆମେ କରିବା ସ୍କ୍ରବ୍। ସ୍କ୍ରବ୍ କରିବା ପାଇଁ ଏଠି ଆମକୁ ଦରକାର ଗୋଟେ ଚାମଚ ବେସନ, ସେଥିରେ ଆମେ ଆଡ଼୍ କରିବା ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଆଉ ତା ସହିତ ଆଡ଼୍ କରିବା କଞ୍ଚା କ୍ଷୀର। ତ ଆପଣ ଯେତିକି କ୍ୱାଣ୍ଟିଟିର ବେସନ ନେଇଛନ୍ତି, ସେଇ ହିସାବରେ ଆପଣଙ୍କୁ ଯେତିକି କଞ୍ଚା କ୍ଷୀର ଦରକାର, ସେତିକି ଆପଣ କ୍ଷୀରକୁ ଆଡ଼୍ କରନ୍ତୁ। ଆଉ ତିନିଟା ଯାକ ଜିନିଷକୁ ବହୁତ ଭଲସେ ମିକ୍ସ କରିନିଅନ୍ତୁ। ତାପରେ ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରିକି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। 10 ମିନିଟ୍ ହେଇସାରିବା ପରେ ନର୍ମାଲ୍ ୱାଟର ଆପଣ ଆପଣଙ୍କର ଫେସ୍କୁ ଧୋଇ ନିଅନ୍ତୁ। ଏଇଟା କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କ ସ୍କିନ୍ ପୁରାପୁରି ସ୍ମୁଥ୍ ରହିବ, ମଏଶ୍ଚର ମଧ୍ୟ ବହୁତ ଭଲ ରହିବ ଆଉ ରିଙ୍କଲ୍ ମଧ୍ୟ ଆପଣଙ୍କ ଫେସ୍ରେ ଆସିବନି। ତ ଇଏ ଥିଲା ଆଜିର ହୋମ୍ ରେମେଡ଼ି ଭିଡ଼ିଓ।
ଆଉ ଗୋଟେ କଥା ଏଠି ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି। ଏଇ ଦୁଇଟା ଜିନିଷ ଆପଣ କରିସାରିବା ପରେ ଲାଷ୍ଟରେ ଆପଣ କ'ଣ କରିବେ ନା, ଅଳ୍ପ ଟିକେ ନଡ଼ିଆ ତେଲକୁ ନେଇକି ହାତରେ ଏଇଭଳିକା ଭଲସେ ମାଲିସ କରିନେବେ। କରିକି ଆପଣ ଆପଣଙ୍କ ଫେସ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମସାଜ କରିବେ। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ସ୍କିନ୍ ପୁରାପୁରି ସ୍ମୁଥ୍ ରହିବ ଆଉ ଅଏଲି ମଧ୍ୟ ରହିବ, ଡ୍ରାଏ ସ୍କିନ୍ ରହିବନି। ଇଏ ଥିଲା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ହେଇଥିବ, ତାହେଲେ ପ୍ଲିଜ୍ ଆପଣ ଆମ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ କେତେ ପରିମାଣ ହେଲ୍ପଫୁଲ୍ ହେଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।